ସୁବର୍ଣ୍ଣପୁର ବିନିକାରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ସମେତ ଭେଣ୍ଡିଆ ପୁଅକୁ ହତ୍ୟା କରି ଚମ୍ପଟ ମାରିଛି ଦୁର୍ବୃତ୍ତ। ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିବା ବେଳେ ବାହାରେ ପଡ଼ିଥିଲା ପୁଅର ମୃତଦେହ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏକାଥରେ ତିନି ଜଣଙ୍କୁ ହତ୍ୟା। ବାପା, ମା ଏବଂ ପୁଅକୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ଘର ଭିତରେ ପତି ପତ୍ନୀଙ୍କର ମୃତଦେହ ପଡ଼ିଥିବା ବେଳେ ବାହାରେ ପଡ଼ିଛି ପୁଅର ମୃତଦେହ। ଘଟଣା ଘଟିଛି ସୁବର୍ଣ୍ଣପୁର ବିନିକା ଥାନା ସିଲାଟି ଗାଁରେ। ଗାଁର ଗୁଲୁ ଭୋଇ, ପତ୍ନୀ ବୈଦେହୀ ଭୋଇ ଏବଂ ପୁଅ ଶିବ ଭୋଇଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ଗୁଲୁ ଭୋଇଙ୍କର ଜ୍ୱାଇଁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ସମ୍ପର୍କୀୟମାନେ ସନ୍ଦେହ କରୁଛନ୍ତି।
ମୋର ଭାଇକେ ତାପରେ ଦେଖିଲି ମୁଁ ମାରିକିରି କିଏ ପକେଇ ଦେଇଛେ। ତାପରେ ଭିତରେ ତାପରେ ଟାଇଟ୍ ପିନ୍ଧୁ କିଏ ନା ଖୋଲି ଏନ୍ତା ସେନା ବି ଦେଖିଲି ଏନ୍ତା ସେମାନଙ୍କୁ ବି କିଏ ମାରିକିରି ପକେଇ ଦେଇଛେ।
ଆମେ କାଣା ଦାବି କର୍ମା?
ଇହା ଏନ୍ତା ପୋଲିସ ହେଇଛନ୍ ଆଜ୍ଞା, ତଦନ୍ତ କରାହଉଛି ଆର୍ ସେ ଦୋଷୀ କେମିତି ଧର୍ମା ତାର୍ ଇଟା ଆମେ ଚାହୁଁଛୁ।
2 ମାସ ହେଲା ମୃତକଙ୍କର ଜ୍ୱାଇଁ ମଧ୍ୟପ୍ରଦେଶରୁ ଆସି ସିଲାଟି ଗାଁରେ ରହୁଥିଲେ। ଝିଅ ନାଁରେ ଥିବା ସମ୍ପତ୍ତିକୁ ନେଇ ହୋଇଥିଲା ମତଭେଦ। ପୂର୍ବରୁ ଜ୍ୱାଇଁ ପପୁ ଶ୍ୱଶୁର ଘର ଲୋକଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିବାର ଅଭିଯୋଗ ରହିଛି। ତେବେ ଗତ ରାତିରେ କ'ଣ ଘଟିଥିଲା, କେତେ ଜଣ ଲୋକ ଘରକୁ ଆସିଥିଲେ, ଏସବୁ କିଛି ଏବେ ରହସ୍ୟାବୃତ ହୋଇ ରହିଛି। ବିନିକା ପୋଲିସ ସକାଳୁ ସକାଳୁ ସିଲାଟି ଗାଁରେ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଚଳାଇଛି।
ଇଟା ତ ଆମେ ନାଇଁ ଜାନି ଆଜ୍ଞା, ରାତିରେ କିଏ ଆସିକି ମାରି ଦେଇଛେ ତିନି ଲୋକକୁ, ମୋର୍ ଦାଦାକେ, ମୋର୍ ବୋହୂକେ ଆର୍ ମୋର୍ ପୁତୁରାକେ ମାରି ଦେଇଛେ ବୋଲେ ଆମେ କେହି ଜାନିନି। ବର୍ଷା ହଉଥିଲା ଯେ ନାଇଁ ଆସି ପାସ୍କେ। ଆମର୍ ସନ୍ଦେହ ଯାହା ହଉଛେ, ତାର୍ ଝିଅ ପପୁ ଇଟା ମାରିଛେ, MP ବାଲା। ସେ ଗା ଧମକେଇ ଦେଲା, ମାରିଦେମି ଭୁଜାଲି ଭୁସି ଗା ଧମକେଇ ଦେଲା। ସେଇଟା ରାତି ଆସିକି ମାରିକି ପଳେଇ ଯାଇଛି। ଆମେ ତାହାକୁ ସନ୍ଦେହ କରୁଛୁ।
ଘଟଣା ବୋଧେ ଗତକାଲି ରାତିରେ ହେଇଥିବ। ସକାଳୁ 7:30 ବେଳେ ତାଙ୍କ ଜଣେ ସମ୍ପର୍କୀୟ ଆସି ଦେଖିଲେ ଯେ ପ୍ରଥମେ ବାହାରେ ତାଙ୍କର ପୁଅର ଡେଡ୍ ବଡି ପଡ଼ିଥିଲା। ତାପରେ ସେ ଭିତରକୁ ଯେତେବେଳେ ଦେଖିଲେ, ଝରକା ଖୋଲି ଦେଖିଲେ, ଭିତରେ ତାଙ୍କ ବାପା ମାଆଙ୍କ ଡେଡ୍ ବଡି ମଧ୍ୟ ପଡ଼ିଥିଲା। ତ ପରିବାର ତିନି ଜଣ ହତ୍ୟା କରାଯାଇଛି। ବାକି ପରିବାର ଅନ୍ୟ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ସେ ବାହାରେ କାମ କରୁଛନ୍ତି। ତ ବର୍ତ୍ତମାନ ପରିବାର କିଏ ନାହାନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଯେଉଁମାନେ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କଠୁ ଆମେ ତଦନ୍ତ ଷ୍ଟାର୍ଟ କରିବୁ।
ବର୍ଷେ ହେବ ଗାଁରୁ ଦୂରକୁ ଆସି ଗୁଲୁ ଭୋଇ ଘର କରି ରହୁଥିଲେ। ନିଛାଟିଆ ଘରର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଛି ଦୁର୍ବୃତ୍ତ। ତେବେ ପୋଲିସ ସୁରାକ ପାଇଛି ଏବଂ ଖୁବ୍ ଶୀଘ୍ର କାର୍ପଟଦାରକୁ ଧରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି।